ବ୍ରହ୍ମପୁର କୁକୁଡ଼ାଖଣ୍ଡି ବ୍ଲକର ମଦନମୋହନପୁର, ବାଘଲଟି, କୁସୁମୀ, ମାଟିଆଗାଁ, ମନୋହର ପ୍ରଭୃତି ଗ୍ରାମରେ ଆଜି ଜିଲ୍ଲା କଂଗ୍ରେସ ନେତାମାନଙ୍କ ପକ୍ଷରୁ ମାଗଣାରେ ଧାନ ବିହନ ବଣ୍ଟନ କରାଯାଇଛି। କରୋନା ଜନିତ ସମସ୍ୟାରୁ ଚାଷୀମାନେ ବିହନ କିଣିବାକୁ ଅସୁବିଧାରେ ପଡୁଥିବାରୁ ପ୍ରାୟ ଶତାଧିକ ଚାଷୀଙ୍କୁ ଆଜି କଂଗ୍ରେସ ପକ୍ଷରୁ ମାଗଣାରେ ବିହନ ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ଶ୍ରୀ ପୀତବାସ ପଣ୍ଡା, ରାଜ୍ୟ କୃଷକ କଂଗ୍ରେସ ନେତା ଶ୍ରୀ ରଶ୍ମିରଞ୍ଜନ ପଟ୍ଟନାୟକ, ପିସିସି ସମ୍ପାଦକ ଶ୍ରୀ ଭୋକାଲି ସେଠୀ, ମହିଳା କଂଗ୍ରେସ ନେତ୍ରୀ ଶ୍ରୀମତୀ ନିରୁପମା ପଟ୍ଟନାୟକ, ଜିଲ୍ଲା କଂଗ୍ରେସ ନେତା ଉଦୟ ପାଣିଗ୍ରାହୀ, ଏସ୍ ଦଣ୍ଡପାଣି, କିଶୋର କାପୁର, କୁକୁଡ଼ାଖଣ୍ଡି କଂଗ୍ରେସ ବ୍ଲକ ସଭାପତି କୁନା ପାତ୍ର, ଯୁବ କଂଗ୍ରେସ ନେତା ସିଦ୍ଧାନ୍ତ ସାହୁ, ବବୁଲ ବେଗ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। କୁକୁଡ଼ାଖଣ୍ଡିରୁ ଉମାଶଙ୍କର ପାଣିଗ୍ରାହୀଙ୍କ ରିପୋର୍ଟ, ମାନବାଧିକାର ମିଡିଆ।